ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 14 July, Tuesday. ଆଜି ଆଷାଢ଼ ଅମାବାସ୍ୟା ଅଛି। ଅମାବାସ୍ୟା ଅଛି ଅପରାହ୍ନ 3ଟା 13 ପର୍ଯ୍ୟନ୍ତ, ତାପରେ ଆସିବ ପ୍ରତିପଦା। ଆଜି ଶ୍ରୀମନ୍ଦିରରେ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଅଛି। ଆଜି ଆମ ଏ ଅମାବାସ୍ୟାରେ କୁହାଯାଏ ଗୋସହସ୍ରୀ ଗଙ୍ଗା ସ୍ନାନ ଯୋଗ। ଗଙ୍ଗାରେ ସ୍ନାନ କଲେ ସହସ୍ର ଗୋରୁ ଗୋଦାନର ପୁଣ୍ୟ ମିଳିବ। ଅମାବାସ୍ୟାରେ ଯେତେ ମୌନ ରହିବେ ସେତେ ଭଲ। ଅମାବାସ୍ୟାରେ ଶକ୍ତି କ୍ଷୟ ହେଇଥାଏ, ନ କରିବାକୁ ଚେଷ୍ଟା କରିବେ, ଲାଇକ୍ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଅମାବାସ୍ୟାରେ ନନଭେଜ ଖାଇବା କଥା ନୁହେଁ, ତେଲ ବି ଲଗେଇବା କଥା ନୁହେଁ। ଯେଉଁମାନେ ଚାଷ କରୁଛନ୍ତି, କୃଷକମାନେ ହଳ ବି କରିବା କଥା ନୁହେଁ। ଆଜି ସାତ୍ୱିକ ଖାଦ୍ୟ ଖାଇବା କଥା। ଅତି ମସଲା ଯୁକ୍ତ ଗରିଷ୍ଠ ଖାଦ୍ୟ ଖାଇବା ମଧ୍ୟ ହେଲ୍ଥ ପାଇଁକି ବି ଭଲ ନୁହେଁ। ଅମାବାସ୍ୟାରେ ଆପଣ ଶନି ଭଗବାନଙ୍କୁ ପୂଜା କଲେ, ଅଶ୍ୱତ୍ଥ ଗଛକୁ ପୂଜା କଲେ, ଗରିବମାନଙ୍କୁ କିଛି ଦାନ କଲେ ବହୁତ ପୁଣ୍ୟ ମିଳିଥାଏ। ଆଜି ଚନ୍ଦ୍ରମା ଅଛନ୍ତି ପୁନର୍ବସୁ ନକ୍ଷତ୍ରରେ। କିଛି ଲୋକଙ୍କର ଲାଇଫରେ ପୁଣି ସେମିତି କିଛି ଘଟିବ, ଘଟଣା ଘଟିବ, ଯୋଉଟା ହେଇଛି କିଛି ମଡିଫାଏ ହବ, ହେଲେ ମଧ୍ୟ କିଛି ନା କିଛି ସେଇ କଥାକୁ ପଛରେ ଜାଣିବେ ଯେ ଏଇ ସିଚୁଏସନ ଅଲଗା ରୂପରେ ଆସିଛି। କେୟାରଫୁଲ ରହିବେ। ବ୍ୟାଘାତ ଯୋଗ ଅଛି, କିଛି ବ୍ୟାଘାତ ଆସିବ। ବ୍ୟାଘାତ ଯୋଗର ଯୋଗ ଅଛି 11ଟା 57, ତାପରେ ଆସିଯିବ ହର୍ଷଣ ଯୋଗ। କରଣ ଅଛି ନାଗ। ଆଜି କିଛି ବ୍ୟକ୍ତି ୱିକ୍ ଫିଲ୍ କରିବେ, ଲୋ ଏନର୍ଜି ଫିଲ୍ କରିବେ। ନ୍ୟାଚୁରାଲି ଅମାବାସ୍ୟାରେ ହେଇଥାଏ। କିଛି ଡରିବାର ନାହିଁ, ଭାବିବାର ନାହିଁ। ଯୋଉଟା ନେଗେଟିଭ କଥା ମାଇଣ୍ଡକୁ ଆସୁଛି, ଏଇଟା ଚାଲିଯିବ, ଏଇଟା ରହିବ ନାହିଁ। କୌଣସି କଥା କନଷ୍ଟାଣ୍ଟ ରହିନଥାଏ, ସବୁ ଇଭେଣ୍ଟ ଏଣ୍ଡ ହୁଏ। ଏଣୁ କିଛି ନେଗେଟିଭ ଯୋଉମାନଙ୍କର ଆସୁଛି, ଓಂ ନମ ଶିବାୟ, ଓಂ ନମ ଶିବାୟ ସ୍ପିଡଲି ଆପଣ 2-3 ମିନିଟ୍ ଜପ କରନ୍ତୁ। ଲୁଣ ପାଣିରେ ଟିକେ ବଡିକି ପୋଛି ପାଛି ଦିଅନ୍ତୁ, ଅରଖ ସ୍ନାନ କରିନିଅନ୍ତୁ। ନେଗେଟିଭ ଥଟ୍ ସବୁ ବହୁତ ଦୂରେଇ ଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 15, ସୂର୍ଯ୍ୟାସ୍ତ 6ଟା 28। ଆଜିର ଶୁଭ ସମୟ 5ଟା 19ରୁ 6ଟା 57, 9ଟା 41ରୁ 12ଟା 18, 4ଟା 47ରୁ 5ଟା 33, ସନ୍ଧ୍ୟା 6ଟା 25ରୁ 7ଟା 9, ପୁନଶ୍ଚ 9ଟା 9ରୁ 10ଟା 3। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ଅମାବାସ୍ୟାରେ କୌଣସି ଶୁଭ କାମ ହୁଏ ନା, ଅମାବାସ୍ୟା ପରେ କରିବେ। ଯଦି ଅର୍ଜେଣ୍ଟ କିଛି କାମ ଅଛି, ଷ୍ଟିଲ୍ ଦିଆ ହେଇଛି ବି ଶୁଭ ସମୟ, ଏହି ସମୟରେ କିଛି କରିପାରିବେ। ରାହୁ କାଳ 3ଟା 8ରୁ 4ଟା 47, କାଳବେଳା 1:30ରୁ 3ଟା 8, ବାରବେଳା ସକାଳ 6ଟା 57ରୁ 8ଟା 36। ଏହି ସମୟରେ କିଛି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଗଛ ବି କିଛି ଲଗାନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ଆଜି ମୁଖ୍ୟ ଦ୍ୱାରରେ କିଛି ଗୁଡ଼ ଜଳ, ତାର ଟିକେ ଗଙ୍ଗା ଜଳ ପକେଇକି ମୁଖ୍ୟ ଦ୍ୱାରକୁ ଧୋଇ ଦିଅନ୍ତୁ। ଟିକେ ଗୁଡ଼ ମଧ୍ୟ ମୁଖ୍ୟ ଦ୍ୱାରରେ ପକେଇ ଦିଅନ୍ତୁ। ଆଉ ପିମ୍ପୁଡ଼ି ମାନେ ଆସି ଖାଇଲେ ଆପଣଙ୍କ ଘରକୁ ବାସ୍ତୁ ମଙ୍ଗଳ ହବ, ବାସ୍ତୁ ଦୋଷ ଦୂର ହବ। ଆଜି ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁକି ମଙ୍ଗଳଙ୍କ ବାର ଅଛି ଯେହେତୁ, କିଛି ଫିଜିକାଲି କାମ କରନ୍ତୁ, ଖେଳନ୍ତୁ, ଦୌଡ଼ନ୍ତୁ, ଯୋଗା କରନ୍ତୁ, ଏକ୍ସରସାଇଜ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଆଜି ଗଣେଶ ଭଗବାନଙ୍କର ମନ୍ତ୍ର ଓಂ ଗଂ ଗଣପତୟ ନମ 9 ଥର କି 108 ଥର ଜପ କରନ୍ତୁ, ଆପଣଙ୍କୁ ବିଦ୍ୟାରେ ସଫଳତା ମିଳିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ସାରା କାମ ଅଛି। କାମ ବି ଭଲରେ ହେଇଯିବ। କୌଣସି ଲୋକ ହେଲ୍ପ କରିବେ, କିଛି ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସ ଦିଗ ଆଜି ଭଲ ରହିବ, କିଛି ମନି ଟ୍ରାଞ୍ଜାକ୍ସନ୍ ହେଇପାରେ। ପାଖ ଜାଗାକୁ ଯାତ୍ରା କରିବେ। ଭାଇ ଭଉଣୀଙ୍କ ସହିତ ଆଜି କନେକ୍ଟ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ବୃଷ ରାଶି, ଛୋଟ ଛୋଟ କଥାକୁ ନେଇକି ଯଦି କିଛି ଡିଷ୍ଟର୍ବ ହଉଛନ୍ତି, ଡିଷ୍ଟର୍ବାନ୍ସ ତ ହବ ଅଧିକ, କିନ୍ତୁ ସନ୍ଧ୍ୟା ପରେ ପରେ ଏ ଡିଷ୍ଟର୍ବାନ୍ସ ଦୂର ହେଇଯିବ। କୌଣସି କାମକୁ ନେଇକି ଆପଣ ଆଜି ନୂଆ ଢଙ୍ଗରେ କରିବେ, ଆପଣଙ୍କ ପାଇଁ କି କିଛି ସରପ୍ରାଇଜ ବି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଭାବିଚିନ୍ତି କରିବେ ଆଉ ଏଥିପାଇଁ କି କିଛି ସହଯୋଗ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଓಂ ଗଣପତୟେ ନମ ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ କିଛି ସରପ୍ରାଇଜ ପ୍ୟାକେଜ ଅଛି। ଆଜି ନିଜର ଘର ଲୋକ, ପ୍ୟାରେଣ୍ଟସଙ୍କ ସହିତ କନେକ୍ଟ ହେବେ, ନିଜ ସହିତ ରହିବେ। ଆଜି କୌଣସି ଇମ୍ପୋର୍ଟାଣ୍ଟ କାମକୁ କରିବେ, ଆଉ ଯେଉଁ କାମକୁ ଆପଣ ଅଲରେଡ଼ି ବହୁତ ଥର କରିଛନ୍ତି, ସେ କାମ ପୁଣି ଆଜି କରିନେବେ। ଆପଣଙ୍କର କିଛି ରିପିଟ୍ ହେବ, କିଛି ପୁରୁଣା କାମକୁ ନୂଆ ମଧ୍ୟ କରିବେ। କୌଣସି ସିଚୁଏସନ୍ ଅଲଗା ଅଲଗା ୱେରେ ଆସିବ, କିନ୍ତୁ ସେମ୍ ସିଚୁଏସନ୍ ଆଜି ତାକୁ ଫେସ୍ କରିବେ। ଖାଇବା ବହୁତ ଭଲ ମିଳିବ। ଆପଣଙ୍କର ଆଜି କୌଣସି ଏକ ପରିବର୍ତ୍ତନକୁ ଆପଣ ନିଜେ ଆଜି ଫିଲ୍ କରିବେ, ସରପ୍ରାଇଜ ବି ହେବେ, ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, ଆଜି ବହୁତ ସାରା ଖର୍ଚ୍ଚ ଅଛି, ଧାଁ ଦପଡ଼ରେ ଟାଇମ୍ ଯିବ, ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। କିଛି ସ୍ୱପ୍ନ ଦେଖିବେ, ନେଗେଟିଭ କଥା ମାଇଣ୍ଡକୁ ଆସିପାରେ। ତ ମନକୁ ଆପଣଙ୍କୁ ବୁଝେଇବାକୁ ଅଛି। ଆପଣଙ୍କ ମନ ଅବୁଝା ମନ, ଆପଣ ହିଁ ନିଜେ ବୁଝେଇ ପାରିବେ। କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ବହୁତ ସିଚୁଏସନ୍ ଚେଞ୍ଜ ହେଇଯିବ। ଗୋଟେ କିଛି ପ୍ରୋବ୍ଲେମ୍ ଆଜି ଟିକେ ସନ୍ଧ୍ୟା ପରେ ପରେ ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ସିଂହ ରାଶି, ବିଭିନ୍ନ କାମ ଆଜି କରିବେ, କିଛି ଲାଭ ବି ମିଳିବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ଇସ୍ୟୁ ବି ଆଜି ଓଭର ହେବ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ମିଳିବ। ମନର କଥା କିଛି ପୂରଣ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଓଁ ଗଂ ଗଣପତୟେ ନମ ଆପଣ ଆଜି 108 ଜପ କରନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ କି ବହୁତ ସାରା କାମ ଅଛି, ବିଭିନ୍ନ କାମକୁ କରିବେ। ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। ଷ୍ଟିଲ୍ ଆପଣ ତାକୁ ମ୍ୟାନେଜ କରିକି ସବୁ ନିଜର କାମକୁ ଅପଡେଟ୍ କରିବାକୁ ଟ୍ରାଏ କରିବେ। କୌଣସି ଦିଗରୁ ଆପଣଙ୍କୁ ଆଜି କେହି ପ୍ରେସର କରିପାରନ୍ତି। ଯାତ୍ରା କରିବେ। ଆଜି କିଛି ଚିନ୍ତାଧାରା ଆଜି ଆପଣଙ୍କର ପରିବର୍ତ୍ତନ ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଓಂ କାର୍ତ୍ତିକେୟ ନମ ଏହି ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଶୁଭ ଫଳ ମିଳିବ। ପବିତ୍ର ଜାଗାକୁ ଯାଇପାରନ୍ତି, କିଛି ଭଲ କାମ ହବ, କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ କନେକ୍ଟ ହେବେ। ଆଜି ଭାଗ୍ୟର କିଛି ଶୁଭ ଫଳ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ବିଛା ରାଶି, ପରିବର୍ତ୍ତନ ହେବ, କିଛି ଡିଷ୍ଟର୍ବ ହେଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, ମାଇଣ୍ଡ ଇସ୍ୟୁ ହେଇପାରେ। ମନ୍ତ୍ରତନ୍ତ୍ର ପୂଜା ଏସବୁରେ ଆଗ୍ରହ ଆସିବ। ସିକ୍ରେଟଲି କିଛି କାମ କରିନେବେ। ଆପଣଙ୍କର କିଛି ଖାଦ୍ୟ ନଷ୍ଟ ହେଇପାରେ କିମ୍ବା କୌଣସି ଜିନିଷ ନଷ୍ଟ ହେଇପାରେ, କେୟାରଫୁଲ ରହିବେ। କିଛି ବାଡ଼େଇ ହେଇଯିବାର ପସିବିଲିଟି ଅଛି, ଗାଡ଼ି ଠିକ ଭାବରେ ଚଲାନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ଆପଣ ଆଜି ଲାଲ ଫୁଲ ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ଦିଅନ୍ତୁ। ଧନୁ ରାଶି, ଯାତ୍ରା କରିବେ, କିଛି ଡିଲ୍ ହବ, ରିଲେସନ ଆଗକୁ ବଢିବ। ଆପଣଙ୍କ ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ, ଘରକୁ ମଧ୍ୟ ଆସିପାରନ୍ତି ଅତିଥି। ଆପଣଙ୍କର ରିଲେସନ, ମ୍ୟାରେଜ ରିଲେଟେଡ ଯଦି କଥାବାର୍ତ୍ତା ହଉଥିଲା, ଆଗକୁ କିଛି ବଢିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ୟେଲୋ କଲର। ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ଛୋଟ ଛୋଟ କାମରେ ବିଜି ରହିବେ। ଆଜି ନ ଚାହୁଁଥିଲେ ମଧ୍ୟ ବିଭିନ୍ନ କାମକୁ କରିବେ। ଲୋନ୍ ସମ୍ବନ୍ଧିତ କିମ୍ବା ହେଲ୍ଥ ସମ୍ବନ୍ଧିତ କିମ୍ବା କେହି ବିରକ୍ତ କରାଉଛି, ତାଙ୍କୁ ନେଇକି ଆଜି ଟିକେ କିଛି ପରିଶାନ ରହିବେ। ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ମେରୁନ୍ କଲର। କୁମ୍ଭ ରାଶି, ବହୁତ ସାରା ଏଣ୍ଟରଟେନମେଣ୍ଟ ହେବ, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୋଟେ କଥା ଆଜି ମନକୁ ଆଜି ବ୍ୟସ୍ତ କରିବ। ତା ସହିତ ଫ୍ରେଣ୍ଡଙ୍କ ସହିତ ଆଜି କିଛି ବୁଝାମଣା ହେଇଯିବ, ସନ୍ତାନ ସୁଖ ମିଳିବ, ରିଲେସନ ଆଗକୁ ବଢିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ଖଇରିଆ ରଙ୍ଗ। ଆପଣ ଆଜି ପାନରେ ସ୍ୱସ୍ତିକ ଚିହ୍ନ କରି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ, ବିଗିଡ଼ି ଯାଇଥିବା ସିଚୁଏସନକୁ ସଜାଡ଼ିବେ। ଆପଣଙ୍କର ଆଜି ମାଙ୍କ ସହିତ କିମ୍ବା କୌଣସି ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ସଜାଡ଼ିବା ପାଇଁକି ଆଜି ଗୋଟେ ନୂଆ ପ୍ଲାନିଂ କରିବେ। ରୋଷେଇ ଘର ସାମାନ କିଣାକିଣି କରିବେ। ଆଜି ଖାଇବା ପିଇବା ଭଲ ରହିବ।
ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ୟେଲୋ କଲର୍। ଆପଣ ଆଜି ରାଶି ଲଡ଼ୁ ହନୁମାନ ଭଗବାନଙ୍କ ପାଖରେ ପୂଜା କରିକି ଖାଆନ୍ତୁ, ଅନ୍ୟମାନଙ୍କୁ ଦେଇଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଆଜି ବରାହ ଭଗବାନଙ୍କୁ ପୂଜା କରିପାରିବେ। କାର୍ତ୍ତିକ, ଗଣେଶ, ମଙ୍ଗଳା ମା, ତାରିଣୀ ମା, ଏମାନ ଏଇ ଭଗବାନଙ୍କୁ ଆପଣ ଲାଲ ଫୁଲ ଅର୍ପଣ କରନ୍ତୁ, ଦୀପଟିଏ ଜାଳନ୍ତୁ। ଯେଉଁମାନଙ୍କର ମଙ୍ଗଳ ନିଚରେ ଅଛନ୍ତି, ଦୀପ ମନ୍ଦିରରେ ଯାଇକି ଜାଳନ୍ତୁ, ଦିଆସିଲିକୁ ସେଠି ଥୋଇ ଦେଇକି ଆସନ୍ତୁ, ଆପଣଙ୍କୁ ଲାଭ ମିଳିବ।